ହାଏ, ହ୍ୟାଲୋ, ନମସ୍କାର, welcome to my vlog. ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ହେଉଛି, ମୁଁ ଆସିଛି ମାମୁଁ ଘରକୁ ଯିବି। ଆମ ଘରେ ଅଛି, ହେଲେ ମୁଁ ମାମୁଁ ଘରକୁ ଯିବି। ମାମୁଁ ଘରେ ଯେହେତୁ ମୋ ଆଈ ଚାଲିଯାଇଛନ୍ତି, ଏତେ ବଡ଼ ଦିନରେ ଯାହାକି ଅଷ୍ଟମୀ ଥିଲା, ହେଲେ ଆମେ ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିନାହୁଁ କି ପଢ଼ୁଆ ହେଇନାହୁଁ। ହେଲେ ଆଈ ଆମକୁ ଛାଡ଼ିକି ଚାଲିଗଲେ। ଆଉ ଭିଡ଼ିଓଟି ମୁଁ ଏଇଥିପାଇଁ କରିଛି, ଆପଣମାନେ ଦେଖିବେ। ଆକ୍ଚୁଆଲି ମୋ ରିଲେଟିଭ୍ ଯେତିକି ସମସ୍ତେ ମୋ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ଦେଖିବେ। ଆଉ ବହୁତ ଖୁସି ଅଛି, ବହୁତ ଦୁଃଖ ବି ଅଛି। ଖୁସି ଏଇଟା କି ସମସ୍ତେ ଆସିଥିଲେ, ମାନେ ଏମିତି ସୁଯୋଗ କେବେ ଆସିବନି। ମାନେ ଗୋଟେ ସୁଦକିଆରେ ସମସ୍ତେ ବାହାରୁ ବି ଯେଉଁମାନେ ଥିଲେ, ସେମାନେ ବି ଆସିବା ପାଇଁ ଟ୍ରାଏ କଲେ, ଆସିଥିଲେ, ସେମାନଙ୍କ ସହିତ ଦେଖା ହେଲା। ଏମିତି ଦେଖା କେବେ ବି ହେଇପାରିବନି। ଆଜି ମୁଁ ଯାଇଥିବି, ସେ ମୋ ଭଉଣୀଟି ଆସିନଥିବ, ସେମିତି ହେଇଥିଲା। କିନ୍ତୁ ଏଇଥର କ'ଣ ହେଇଛି ନା, ଆଈଙ୍କ ସୁଦରେ ସମସ୍ତେ ଆସିଲେ, ସମସ୍ତଙ୍କ ସହିତ ଦେଖା ହେଲା। ସେମିତି ଦେଖା କେବେ କେବେ ବି ହେଇପାରିବନି, ହେବନି। କାହିଁକି ଆଜି ତା ସହିତ ଦେଖା ହେବ, କାଲି ତା ସେମିତି ଦେଖା ହେବ, କିନ୍ତୁ ଏକା ସାଙ୍ଗରେ ଏକା ମଜାମସ୍ତି ଆଉ ସେଇଟା ନହେବ। ହେଲେ ଦୁଃଖ ତ ବହୁତ, ଆଈ ଆମକୁ ଏତେ ବଡ଼ କରିଥିଲେ, ଛାଡ଼ିକି ଚାଲିଗଲେ, ସେଇଟା ବହୁତ ବଡ଼ ଦୁଃଖ। ଆଉ ଖୁସି ଏଇଟା କି ଭାଇ ଭଉଣୀ ସମସ୍ତଙ୍କ ସହିତ ଦେଖା ହେଇପାରିବ, ସେଇଟା ଖୁସି। ଆଉ ଦୁଃଖ ତ ରହିବ, ସବୁବେଳେ ପାଇଁ ମନେ ପଡ଼ିବ, ଯେହେତୁ ସିଏ ଆମ ଆଈ, ମାନେ ଏତେ ବଡ଼ ଆମକୁ ବି ବହୁତ ସ୍ନେହ ଆଦର କରିଥିଲେ, ତାଙ୍କୁ ତ କେବେ ଭୁଲି ହେବନି। ସେ ବା ସେଇ ମୁହୂର୍ତ୍ତ ଟିକେ ଖୁସି ଥିଲା, କିନ୍ତୁ ଆମେ ଜୀବନ ସାରା ତାଙ୍କୁ ଝୁରି ହେବୁ, କେବେ ବି ଭୁଲି ପାରିବୁନୁ। ଏମିତି ଆମେ ମରିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଝୁରି ହେବୁ, ଯେହେତୁ ସେ ଆମ ଆଈ ଥିଲେ। ଏଇଟା ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ଆଉ ମୋ ସମସ୍ତେ ମୋ ରିଲେଟିଭ୍ ଯେତିକି ଆସିଥିଲେ, ମୋ ଭଉଣୀ, ଭିଣେଇ, ଭାଇ, ବୋଉ ସମସ୍ତେ ଆସିଥିଲେ, ସେମାନଙ୍କୁ ଦେଖନ୍ତୁ। ଭିଡ଼ିଓରେ ବହୁତ ମଜା ଅଛି, ମସ୍ତି ଅଛି, ବହୁତ ଦୁଃଖ ବି ଅଛି। ତା ଭିତରେ କାହାକୁ ବିଶ୍ରାମ ସିଏ ବାସି ଅଛି, ଦେଖିବେ, ଦେଖିଲେ ବହୁତ ମଜା ଲାଗେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଜମାରୁ ସ୍କିପ୍ କରିବେନି। ଏତିକି ଟିକେ କନ୍ଦର ଭିଡ଼ିଓଟା ପୁରା ଦେଖିବା ପାଇଁ ଟିକେ ଚେଷ୍ଟା କରିବେ, ବହୁତ ମଜାମସ୍ତି ହେଇଛି। ଚାଲନ୍ତୁ, ଭିଡ଼ିଓ ଟିକେ ଆଗେଇ ନେବା। ଗଲା ପରେ ସେମାନଙ୍କ ସହିତ ଦେଖା ସାକ୍ଷାତ, ମଜା ମସ୍ତି ସବୁକିଛି ଚାଲିବ। ଚାଲନ୍ତୁ। ଲିପୁନ ବୁଦ୍ଧିର ମାନେ ଆମେ ଫସିଗଲୁ ପୁରା। ଆଇର ସୁଦକୁ ଯାଉଥିଲୁ, ଲିପୁନ ମୁଁ ଟାଣୁଛି ରୋ। ମାନେ ଆସିଥିଲୁ ଆଇଙ୍କର ସୁଦକୁ, କିନ୍ତୁ ଲିପୁନଙ୍କ ବୁଦ୍ଧିରୁ ଆମେ ଫସି ଯାଇଛୁ। ରାସ୍ତା ଭୁଲିକି ଆସିକି ଗୋଟେ ଫସି ରାସ୍ତାରେ ଫସିକି ଯାଇକି ବାପାଙ୍କୁ ଫୋନ କରିଥିଲି, ବାପା ତାଙ୍କର ଗାଡ଼ି ସିଷ୍ଟମ ଦେଖିପାରୁଥିବେ। ଏଇଠି ଆମର ଯିବେ ସ୍ୱାମୀ।
ତୋତେ ଭଲ ଲାଗୁଛି, ତୁ କାଢ, ମୁଁ କଣ କରିବି?
ଶୁଣୁ ମାଉସୀ, ତୁ ଶୁଣୁ, ସିଏ ତାର ଯିବେ, ତୁ କବାଟ ସେଠୁ ଦେଇନବୁ, ସବୁ ଶୁଣ ଟିକେ କାନ। ହଉ ଝାଡ଼ା।
ବୋଉ ଆସିକି ମୋତେ ଅଟୋ ଚଢ଼େଇ ଦେଇକି ଗଲେ।
ହଁ, ଯାହା ହଉ, ଶାଶୁ ମାନେ ପୁରା ମାନତେ ପଡ଼ିବ।
ଗଲେ, କହିଲେ ବାଟ ଓହ୍ଲେଇ ଯାଇକି ଫୋନ କରିବୁ, କେତେବେଳେ ପହଞ୍ଚିଲୁ, କେମିତି।
ହଁ, ତୋର
କହିଲେ ହଉଛି କେତେବେଳେ ଯାଇକି ଏଇଖିଣି ପହଞ୍ଚିଲ ନା ଗୋଟେ ଦେଢ଼ଟା ବେଳେ? ମୁଁ କହିଲି ନା, ଫୋନ ଲାଗିଲାନି ଆଉ ଫେର।
ମାନେ କାହା କଥା ସିଏ କହିଲେ? ତମ ଶାଶୁଙ୍କ କଥା କହୁଛ। ହଁ, କୁହ। ତମ ଆଡ଼ି କ୍ୟାମେରା ଗନେ କହିବ ଦେଇ। ତମେ କହିସାର, ତମେ ଆଇଲ, ତମକୁ କେମିତି ବିଦା କଲେ ଶାଶୁମା କହୁନ। ଏଇଟା କିଛି ନର୍ମାଲ କୁହ। ତୁ ପଛରେ କହି ଭାବି ସାର। ମାଉସୀ, ତମ ଶାଶୁ ତମକୁ କେମିତି ବିଦା କଲେ? କହିହବନି, ମାନେ ଏତେ ଭଲ ଗଲେ। କହୁନ, କୁହ ଟିକେ, କହୁନ ଶାଶୁଙ୍କ ନାଁରେ। ତମେ କହୁନ।
ମୋ ଶାଶୁ ବହୁତ ଭଲ।
ଯାଅ, ସେ ତ କିଛି କହିଲେ ଏତେ ଭଲ ସେ ଆଉ କହିପାରିବେନି।
କିଛି ବି କହିପାରିବିନି, ବହୁତ ଭଲ।
ତମେ ମାଉସୀ କୁହ।
କହିନେ ନ ସରିବ।
ସେ କିଛି କହିବେନି।
13ଟା ମାଉସୀ ବସେଇ ଦେଇ କହିବୁ, 13 ଭିତରେ ଏଇ ଲେଡିସ୍ ମାଉସୀଟାକୁ।
ତମେ କିଛି କହିବ କି ଶାଶୁଙ୍କ ନାଁରେ?
ନା, ମୋ ଶାଶୁ କଥା ହଉଛି।
ହେଇଲୁ ଆଲୁ।
କଣ ପାଇଁ ବୋଉ ଆସିକି ମତେ ଅଟୋରେ ଚଢ଼େଇ ଦେଇକି ଗଲେ। ରାସ୍ତାରେ ମୁଁ ବ୍ୟାଗ ଆଣିକି ଚଢ଼େଇ ଦେଇକି ଗଲେ, କହିଲେ ଯାଇ ପହଞ୍ଚିବ ଆଉ ଅଟୋ ଫଟୋ ବସରେ ପଳେଇବୁ, ଆଉ ସେଇଠି ତ ଭାଇ ଆସିକି ନେଇଯିବ, ଯିଏ ଆସି ନେଇଯିବ ଆଉ।
ବଢିଆ କହିଲେ, ଯାଇକି ସେମାନେ ସବୁ ଶୁଣୁଛନ୍ତି କାନ ପତେଇକି। ତମକୁ କଣ କହିଲେ ମା ଆଇଲା ବେଳେ? ଶାଢୀ ନେଇଯାଅ ବହୁତ କେ।
ମା ମତେ କହିଲେ, ମୁଁ କହୁଥିଲି ଏଇ ପ୍ଲେନ୍ ଶାଢ଼ୀ ଆଣିବ, କହିଲେ ନା ନା, ଭଲ ଶାଢ଼ୀ ନେଇକି ଯା, ସବୁ ଆସିଥିବେ। କିନ୍ତୁ ମୁଁ କହିଲି ନା, ମତେ ଭଲ ଲାଗିବନି, ମୁଁ ଛୁଆକୁ ଧରିକି ଏକୁ ପିନ୍ଧିବି।
ମାଉସୀ, ମାଉସୀ, ଏ ମାଉସୀ, ତୁ ଏଭଡ଼ା ଲୋକ ସେଇଠି ବସୁନୁ, ମିଳି ବସ।
ନା, ମୁଁ
ଲୋକ କାହିଁ ଦେଖିବେ, ସମସ୍ତେ ଦେଖିବେ। ଏଇଟା ଭିଡ଼ିଓ ରହିଲା, ୟୁଟ୍ୟୁବରେ ଛଡ଼ାଯିବ। ତ ଆସିଥିଲେ ଆଇ ସୁଦର ମାଉସୀ ମାନେ। ମାଉସୀ, ତୁ କେତେଟା ମାଉସୀ?
ସାନ ଅଜାଙ୍କର 7 ଜଣ ମାଉସୀ, ବଡ଼ ଅଜାଙ୍କର 5 ଜଣ, ମଝିଆ ଅଜାଙ୍କର 2 ଜଣ।
2 ଜଣ?
ଆଜ୍ଞା।
ଆଜ୍ଞା। ଇଏ କେତେ ନମ୍ବର?
2 ନମ୍ବର।
ସିଏ?
4 ନମ୍ବର।
4 ନମ୍ବର। ଇଏ ଏ ମାଉସୀ?
ଇଏ 5।
ଇଏ 5 ନା ଇଏ ବା 7। ଇଏ କେତେ ନମ୍ବର? 5 ନମ୍ବର। ଆହୁରି ଆସିନାହାନ୍ତି। ତମେ କିଏ ହବ? ନାତୁଣୀ। ଏ।
ନାତୁଣୀ ନୁହେଁ, ଝିଅ ଝିଅ ଝିଅ।
ହଉ, କ୍ୟାମେରା। କେତେ ଅଡିଏନ୍ସ ମାନେ ଏଠି ବସିଥିଲେ। ନାଚଟା ବନ୍ଦ କରିଲା। ଭାଇ, 100 ନାମ ଭିତରେ ଷ୍ଟପ୍। ଏଠି ଚାଲିଛି ଦେଖ। ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ମାମୁଁ କଣ କହିବେ?
ଆଉ ଚାଲୁନି ଏଣେ।
ମୁଁ ତ ଖାଉନାହିଁ, ତମେ କାହିଁ ଖାଉଛ କନି? ମୋର ରହିଛି।
ତମର ତ ଅଛି, ତମେ କୁହ, ତମ ପ୍ରତିମା ଖାଇବା ତାଙ୍କର ଫଟୋ ଉଠେଇବ।
ଏମିତି ଅନେଇଛି କଣ?
ପତ୍ର ସଫା ହବା ଦରକାର। ସେ ଖାଇଦଉନୁ, କାଲି ଉପାସ, ତମେ କଣ କହୁଛ? ପୁଣି କାଲି ଖାଇଲା ଆଉ କାଲି ଏତେବେଳ ଦ୍ୱିପହରେ ଜଳଖିଆ।
ମାମୁଁ ସାଙ୍ଗେ ନାଗ।
ମୁଁ କିନ୍ତୁ କିଛି ଦେମିନି, ଏଇଟା ମିଛରେ କହୁଥିଲି। ପାଣି ଗ୍ଲାସ ଦେନି ମାଉସୀ, ପାଣି ଗ୍ଲାସ ଦେନି।
ବେଶୀ କହିଲା 501, ମୁଁ ମାମୁଁ ଦେମି, ମୁଁ ତାର କାମ ସାରି।
ମତେ ଟିକେ ଦିଅନି, ମତେ ଟିକେ ଦିଅ।
କାଲି ପାଇଁ ଏଟା କାମ ହବ, କାଲି କାମ ଦବ ନା 501? ନା ଖୁସି କାଇଁ?
ମୁଁ ଦେଇଦେବି, ଭାର ବାର ଲେଖିଦବ, ସଇଲା।
ମୋ ପତର ଯଦି ଗୋଟେ ରହିବ ଭାତ ତାହେଲେ ଦବୁନି।
ମୁଁ ଦେମି, ତମେ ଭାର ବାର ଲେଖିଦବ, ପ୍ରତିମା ଦେଇଛି।
ନା, 501। ସିଏ କହିଲା ମତେ ଦବ 501, କାଲି ଗୋଟେ ଦିନ ଭାତ
ତମ ପେଟ, ତମେ ଖାଇଥାନ୍ତନି, ତମ ପେଟ ପୁରିଗଲା, ମୁଁ କହିନି ଦେଖ।
ନା ନାଇଁ, ସେ ମାମୁଁ ଯଦି ଖାଇଦେବୁ ତ ପଥର ଯେତିକି ଭାତ ହେଇବ, ମୁଁ 500 ବାସ୍। ମୋ ପଥରଟା ମୁଁ ରଖିନି ସେ।
ମୋ ତ ସରିଯାଇଛି।
କାଇଁ ତ ସରିନି?
କାଇଁ ଏ ଇଏ ଖୁମାଳି ମୁଁ ଖାଏନି ବା।
ନେ, ନେ, ନେ। ଆଉ ନାହିଁ। ସବୁ ସାଙ୍ଗର ନାଗିବୁ।
ବନ୍ଦ କରିବା ପାଇଁ ଦେଖିବା, ସୁପର ଆଇଡିଆ ଲଗେଇଛନ୍ତି।
ମାରିବନି।
ସେ ହଉଛି ଏକୁଟା କାଟି ଦଉନ, ଏ କିଳାଟା କାଟି ଦଉନ।
କିଳାଟା ଦେନେ ତ ଆଳେଇ ବୁଝି କିଛି।
କେମିତି ବନ୍ଦ ହବ?
ଖୋଜି ଖୋଜି କାଟି ଏଇ ଅଛି।
ପୁଅ କହିଲା ବାହାରେ ଆସ, ମୁଁ ତାକୁ ସେଟିଂ କରିଦେବି ଯାଇକି।
ମାନେ ଅଟା ଗୁଟୁଳା କରିକି ଦେଇଦଉ। ସେଟା ଯୋଉ ସିଷ୍ଟମ ହେଇଥିଲା ଭଲ ହେଇଥାନ୍ତା, ପାଇପ୍ ଏଇ ଯୋଉ ବନ୍ଦ କରିବା।
ଭାଙ୍ଗି ଦେଇଛି।
କିଳା ଦେଲେ ମାଉସୀ।
ଡାକିଲେ ଯାଇକି ତୋର ବାପା।
ନିଅ ନିଅ।
ମୋ ବୁଦ୍ଧି ଦେଖ କାମ ଦେଲା ନା, ମୁଁ କହିନି ଆଣି।
କପଡ଼ା ଖଣ୍ଡେ ଏଠି ବାନ୍ଧିଥାନ୍ତେ ଭଲ ଥାନ୍ତା।
ସିଏ ଆଜି ଜାଣିଛନ୍ତି, କହିଲେ ପାଣିଟା ଦେନା, ତାଙ୍କ କାମରେ ଆସିବ।
ସମସ୍ତଙ୍କ ସେଠି ସବୁ ଉଦା ହେଇଛି, ସମସ୍ତଙ୍କ ଘର।
ବାଟ ହରି।
ଯାଅ, ପାଣି ଟିକେ ବନ୍ଦ କରିଥିବାରୁ ଧନ୍ୟବାଦ।
ଟିକେ ବାହାରିଥିଲ।
ଆଉ ଦେମି ଟିକେ।
ସେଟା କାମ ଦବନି।
ଏଇଟା ବାନ୍ଧି।
ସେ ଟିକେ ଟିକେ ଚଳିବ ସେ ପାଣିଟା। ହଁ।
ଫାଲତୁ କଥା କୁହନି, ବସେଇ ଦେ, ବସେଇ ଦେ।
ଏତେ କପଡ଼ା ଫପଡ଼ା ବାନ୍ଧିଦେଲେ ସେ। ପାଣି ବନ୍ଦ କରିବା ସମସ୍ତେ ବ୍ୟସ୍ତ ଅଛନ୍ତି।
ଗୋଟେ ମାରିଥିଲି କିଳା।
ବାସ୍, ଯାଅ, ଲାଗିପତି ପାଣି ଟିକେ ବନ୍ଦ କରିଦେଇଛନ୍ତି। ସେ ଚା ବିସ୍କୁଟ ଖାଇଦେବେ।
ଚା ପାଣି ଦେଇଦେ।
ସେ ଆଉ ଟିକେ ଟିକେ ପଡୁ, କଣ ହେଲା?
ଯୋଉଟା ବାହାରିଥିଲା ମୁଁ ଅନାନି, ମୁଁ ପିଚିକାରି ମାରିକି ତ।
ବାସ୍, ଧନ୍ୟବାଦ ଏତେ ବଡ଼ କାମ କରିଥିବାରୁ।
ସେତିକି ହେଲେ ଚଳିବ।
ସେ ବି ବାହାରିବ ଏଇଭଳିଆ ଟିକେ।
ହଁ, ସେ ଥିବ ଟିକେ ହଉ।
ଲେଟ୍ କ'ଣ ପାଇଁ ହଉଛି? ବାରିକର ଲେଟ୍ କ'ଣ ପାଇଁ ହଉଛି? ବାରିକ କୁଆଡ଼େ ଗଲା? ମରିଗଲା। ବନ୍ଧୁବାନ୍ଧବ ଚପଲ ଖୋଜୁଛନ୍ତି। ମାଉସୀ, କଣ କଣ କରିବୁ? କଣ କରିବୁ କହୁଛୁ? ଇଏ କଣ କରିବୁ?
ସେଟା କିଏ ନେଇଗଲା କାହିଁକି? ସେଦିନ ତ ବନ୍ଧୁବାନ୍ଧବ କେହି ଆସିଥିଲେନି ଏତେ।
କଣ ସବୁ ଝିଅ ଜୋଇଁ ଯେତିକି ସବୁ ଆଇଲେ।
ଜଣେ ତ କେହି ଏତେ।
ଚପଲ ମୁଁ ଆଣି 8 ଦିନ ପିନ୍ଧିନି, 360 ଟଙ୍କା ଦେଇ ଘିନିକି ଆଣି ମୋ ଚପଲଟା ଏଇ।
ତୁ ତାପରେ କିଏ? ଏଇ ଠିକ ଠିକ। ତାପରେ ତାପରେ?
ତାପରେ ସେ।
ତାପରେ ର, ସେ ମନେ ପକଉଛି। କିଏ? ହଁ, ତାପରେ ତାପରେ ଇଏ।
ସେଇଟା କେତେ ନମ୍ବର? ଆ ଆ ଆ ଏଇଠିକା।
ଇଏ କିଏ?
ଆଲେ ଆଲେ।
ଜର।
ବୁଢା
ଲୋ, କହୁଛି ବାରିକଟା ମରିଗଲାଣି ନା କଣ, ଆସୁନି।
ବାରିକ ଛଡ଼ା କରିଗଲି।
ବୁଢୀ କରିବ ସେ, ବୁଢୀ କରିଦେଲେ ମତେ କରିଦେଲା ପା, ମୁଁ ଯାଇ ଗାଧେଇ।
କହୁଛି ବାରିକ କିସ ମରିଗଲା କି?
ବୋଧେ ବାରିକଟା ମରିଗଲାଣି ବୋଧେ।
ମାଉସୀ, ମାଉସୀ, ଏ ମାଉସୀ, ଆଉ ଇଏ କିଏ? ଇଏ କିଏ? ଏଇ ଯୋଉ ପଗଡି ବାଲା କିଏ କହନା? କିଏ ତୋ ଭଉଣୀ? ଓହୋ।
ସାନଟା।
ଠିକ ବୁଝିଛୁ। ଇଏ କିଏ? ୟାକୁ ଚିହ୍ନିଛୁ ନା? ଏଇ ବଇଛି କିଏ କହ ତ? କୋଉ ଝିଆରୀ? କାହା ଝିଅ ଅଛି? ତାଙ୍କ ଘର କୋଉଠି?
ଏତେ କ୍ୱେଶ୍ଚନ ତାପରେ ତାପରେ ଇଏ ଭଲ, ଇଏ ଲୋକଙ୍କୁ ରିକଭର କରିବ। ଏକାଥରେ ଖାଇବୁ ନା କଣ ଖାଇବୁ? କେତେବେଳେ ଖାଇବୁ?
ଆଉ ତା
କହିଲା ମତେ ଘୁଡେ ଦେଇଯା, ମୁଁ ଘୁଡେ ଦେଇ ଆଇଲି।
କାହିଁକି ଲୋ ତାକୁ ଗୁଡେଇଛ?
କଣ ହେଇଛି କି?
ହେଇ ଆଉ ଜର ଆଇଛି।
ଯାତ୍ରା କରତା ସାଙ୍ଗେ ଲାଗୁଛନ୍ତି ସମସ୍ତେ, ସେଇଠି ଯାତ୍ରା କରୁଛନ୍ତି ବସିକି।
ଜର ଆସିଛି, ଜର ଆସିଛି।
ବୋଉଲ ତାକୁ ସବୁ ପଚାରୁଛି ଏଇ ପ୍ରତିମା, ସେ କହୁଛି ବସିକି ଏଠି କହୁଛି ବାରିକଟା ମରିଗଲାଣି କି ଆସିନି ଛର କରତେ।
ଦେଇ ମାଛି ପଡିଗଲା।
ମୁଁ କଣ ଆଉ ଖାଇବି ନା ସେଟା ତୁ ଭାବିଛୁ? ତାକୁ ବାଁ ହାତରେ ଦଳିଲୁ। ଚାଲ, କୋଉଠି ଗୋଟେ ମାଛି ଆଣି।
ମାଛି ଜାଣିଲ ତ ବର ଖାଇକି ବୋଧେ ପକେଇ।
ହଉ, ଲଗଉଛି। ସବୁ ଭଉଣୀ, ବଡ ମାଉସୀ, ଚାରି ଭଉଣୀ ଇଏ।
ଚା ଚା ଫୋନ କରିବ, କଥା ହେବେ। କାଟିଥିଲା ଦେଇନାହିଁ ମୁଣ୍ଡ ନାହିଁ।
ଦଧିବାଲା ସବୁ ପହଞ୍ଚି ଯାଇଛନ୍ତି, ରେଡି ହଉଛନ୍ତି। ଯଶୁମତି ନା ଦେବ କି ନା କଣ ସେଟା ଯୋଉ
ବାରିକାଣୀ ଆସନ୍ତି ନା ବାହାର।
ଏଙ୍କୁ ଲିଡର ରୋଲଟା ମାରି ନିଅ।
ଚୁଟି ଫୁଟି ଛାଡିକି ଆମ ଏଇଠି ରଖିଦେଇଛୁ।
ଏଇ ରେଡି ହଉଛନ୍ତି ସମସ୍ତେ।
କମର ମୋର ବାନ୍ଧିକି ରହିଛି କାଲି। ମୁଁ ଏଇଠି ଆସିଲି ଏଇଠି।
କଥା। ଲିପୁନୁ।
ଧୀରେ ଧୀରେ, ଭିଡ଼ କରନି।
ବାପା ଦେଣ୍ଡି ପାଣି।
ଓ, ଲୋକ ସଂଖ୍ୟା ଅଧିକ ହେଇଗଲେ।
ନନା ପାଗଳା ହେଇଯାଉଛି, କାହା ହାତରେ ଦବ?
ସେଇଭଳିଆ ହଉଛନ୍ତି। ମାମା, ସିନ୍ଦୁର ଟିକେ ଆଣି ମାରିଦେନି ମୋର।
ମୋର ହେଇଯିବ।
ସିନ୍ଦୁର ମାମା, ସିନ୍ଦୁର ଆଗରେ ତୁମର ଟିକେ ଭଲସେ ଲଗେଇଦେବୁ। ସିନ୍ଥିର ଲଗେଇଦେ କହିଲେ।
ଲଗାନ୍ତି ସିନ୍ଥିର।
ଟିକେ ଲମ୍ବେଇ। ପାଚିଲା କଦଳୀ ଖାଇବା ପାଇଁ ଝଗଡ଼ା ଲାଗିଉଛନ୍ତି।
ତାଙ୍କୁ ଦିଅ ନନା, ତାଙ୍କୁ ଦେଇଦିଅ, ସେ ପାଇ ଦିଅନ୍ତୁ, ତମେ ଆସ। ନନା, ପାଣି ମିଶେଇ ଦେଲେ କମ ପଡିବ, ଆଉ 100 ଲୋକ ଅଛନ୍ତି।
ମାଉସୀ ମାମା।
ଏ ମାମା ଦେଇ।
ମାଉସୀ ମୁଣ୍ଡ ସିନ୍ଦୁର ଲଗେଇଦେଉଛି।
ଯୋଉଟା କାମ।
ମାମା ଦେଲେ ସିନ୍ଥିରେ ସିନ୍ଦୁର। ମୋର ଟିକେ ଲମ୍ବେଇକି ଲଗା, ଲମ୍ବେଇ ଦେ ଟିକେ ବାସ୍।
ତୁ କେମିତି ପାଇଲୁ ମାଛ? ଲୁଗା ଝାଡୁ ଝାଡୁ ଗୋଟେ ବିଛଣା।
Thank you. ମାମା ଦେଇଦେଲେ ମୋ ମଥାରେ ସିନ୍ଦୁର।
ନା, ସେଇ ଯୋଉ ହଁ।
ଲଗେଇଛୁ।
ଦେଖା।
ପାଇ। ଲୋକ ସଂଖ୍ୟା ବଢି ଯାଇଛନ୍ତି।